ନମସ୍କାର ସାଙ୍ଗମାନେ, ଆଜି ମୋ ଧର୍ମପତ୍ନୀ ଚୁନା ମାଛରେ ଆମ୍ବୁଲ ସୋରିଷ ଦେଇକି ଏତେ ସୁନ୍ଦର ଡିଶ୍ ବନେଇଛନ୍ତି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ପ୍ରଥମେ ଚୁନା ମାଛକୁ ଭଲସେ ୱାଶ୍ କରିନେଲେ। ହଁ, ମନେ ରଖନ୍ତୁ, ଯେତେବେଳେ ଚୁନା ମାଛ ଆପଣ ଧୋଇବେ, ଟିକେ ଲୁଣ ପକାଇକି ତାକୁ ଚକୁଡ଼ିକି ଧୋଇଦେଲେ ତା'ର ସବୁ ଜିନିଷ ଅଳିଆ ଜିନିଷ ସବୁ ବାହାରିଯିବ ଆଉ ଭଲସେ ୱାଶ୍ ହେଇଯିବ। ବର୍ତ୍ତମାନ ମୋ ଧର୍ମପତ୍ନୀ ଚୁନା ମାଛରେ ଲୁଣ ପକାଇକି ତାକୁ ଭଲସେ ୱାଶ୍ କରିନେଲେ। 10-12 ଥର ତାକୁ ୱାଶ୍ କରିଛନ୍ତି, କାହିଁକିନା ତା ଦେହରେ ଥିବା ବାଲି ଫାଲି ସବୁ ଛାଡ଼ିଯିବ। ଖାଦ୍ୟକୁ ଯେତେ ପରିଷ୍କାର ରଖିବା ସବୁଠୁ ଭଲ। ଚାଲନ୍ତୁ, ଆମେ ପ୍ରଥମେ ଲୁଣ ହଳଦୀ ଦେଇକି ତାକୁ ଅଧଘଣ୍ଟା ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଲୁଣ ହଳଦୀ, ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇ ଦେଇକି ତାକୁ ଅଧଘଣ୍ଟା ମ୍ୟାରିନେସନ୍ କରି ଛାଡ଼ିଦେଲୁ। ତାପରେ ଦେଖନ୍ତୁ, କଡ଼େଇଟି ବସେଇକି ଗରମ ହେବ, ଯେମିତି ଧୂଆଁ ବାହାରିବ ସେ, ତାପରେ ଯାଇକି ଆମେ ମାଛ ପକାଇବା। ଯଦି ଆମେ ଥଣ୍ଡା ତେଲରେ ମାଛ ପକାଉଛନ୍ତି, ତାହେଲେ ଗୋଟେ ମାଛ ଗୋଟା ଗୋଟା ରହିବନି, ସବୁ ଭାଙ୍ଗିକି ଚୁନା ହେଇଯିବ ଆଉ ଜମା ବି ଭଲ ଲାଗିବନି। ଆପଣମାନେ ଏହି ଉପାୟରେ କରିବେ। ଯେତେବେଳେ ତେଲଟି ପୁରା ଗରମ ହେଇସାରିଥିବ, ତାପରେ ତୁମେ ଯାଇକି ଚୁନା ମାଛକୁ ତା ଦେହରେ ପକାଇବ। ଦେଖନ୍ତୁ, ମୁଁ ପକାଇଛି, ଭାଜିଛି, କିପରି ଗୋଟା ଗୋଟା ହେଇକି ରହିଛି। ଆପଣମାନେ ଏହି ଉପାୟରେ ହିଁ ମାଛଟାକୁ ଭାଜିବେ। ବର୍ତ୍ତମାନ ଚାଲନ୍ତୁ, ଆମେ ତାକୁ ଭଲସେ ଲାଲ କରିକି ଭାଜି ନେଇଯିବା। ଏବେ ଚାଲନ୍ତୁ, ଆମେ ମସଲା ପ୍ରସ୍ତୁତ କରିବା। ଧଳା ସୋରିଷ, କଳା ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣକୁ ନେଇକି ଆମେ ଭଲସେ ତାକୁ ଫାଇନ୍ ପେଷ୍ଟ କରିନେବା। ତାପରେ ଦେଖନ୍ତୁ, ମାଛ ଭଲ ସବୁ ଯାକ ଭଜା ହେଇସାରିଛି। ଆପଣମାନେ ଟିକେ କଡ଼େଇର ଭିଜୁଆଲ୍ ଦେଖନ୍ତୁ। ଯଦି ଏଇ କଡ଼େଇରେ, ଏଇ ତେଲରେ ଯଦି ମାଛ ତରକାରୀ କରୁଛନ୍ତି, ତାହେଲେ ମାଛ ତରକାରୀ ପିତା ଲାଗିବ। ଆପଣମାନେ ଭଲସେ କଡ଼େଇ ୱାଶ୍ କରିଦେବେ, ତାପରେ ଯାଇକି ଆପଣ ମସଲା ପ୍ରସ୍ତୁତ କରିବେ। ଦେଖନ୍ତୁ, ତେଲ ପକାଇକି ତା ଦେହରେ ଫୁଟଣ ଦେଇକି ବଟା ହେଇଥିବା ମସଲାକୁ ତା ଦେହରେ ଆଡ଼୍ କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ତାକୁ ଭଲସେ, ଯେହେତୁ ସୋରିଷ ମସଲା, ହାର୍ଡ଼ଲି 5-7 ମିନିଟ୍ ତାକୁ କଷିବେ। ଯଦି ବେଶୀ ସମୟ କଷୁଛନ୍ତି, ପିତା ଲାଗିବ। 5-7 ମିନିଟ୍ କଷି ଦେଇ ସାରିଲା ପରେ ଟମାଟର ପକାଇବା। ଟମାଟର ପକାଇକି ତା ଦେହରେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ମସଲାଟା କଷା ହେଇସାରିଲା ପରେ ପାଣି ଦେଇଦେଇଛି। ଯେହେତୁ ଆମେ ଚୁନା ମାଛ କରୁଛନ୍ତି, ତାକୁ ବେଶୀ ଝୋଳ ଝୋଳିଆ କଲେ ଭଲ ଲାଗିବନି। ଜଷ୍ଟ ଜୁକୁଜୁକିଆ ଟାଇପ୍ର ଝୋଳ ରଖିବା, ତା ଖାଇବାକୁ ଟେଷ୍ଟ ଲାଗିବ। ଦେଖନ୍ତୁ, ଏତିକି ପାଣି ଦେଇଦେଇଛି। ସେ ଟିକେ ଫୁଟିବାକୁ ଆମେ ଛାଡ଼ିଦେବା, କାହିଁକିନା ସୋରିଷର ଯେଉଁ ସୋରିଷିଆ ଗନ୍ଧଟା ପଳାଇବ ଆଉ ପିତାଳିଆ ଅଂଶ ବି ଛାଡ଼ିଯିବ। ଖାଇବୁ ନା ଆଜି ମାଛ ତରକାରୀ ଖାଇବୁ?
ମୁଁ ଖାଇବି।
ଖାଇବୁ? ହଉ, ଠିକ୍ ଅଛି। ଆଉ ତୋ ପାଇଁ ଆଜି ମାଛ ତରକାରୀ ଭାତ ହେଇଛି, ତୁ ଖାଇବୁ। ଦେଖନ୍ତୁ, ତରକାରୀଟି କିପରି ଫୁଟିଲାଣି, ବଏଲ୍ ହେଲାଣି। ଚାଲନ୍ତୁ, ଆକୁ ମାଛ ଆଡ଼୍ କରିନେବା। ଆପଣମାନେ ଏମିତି ଏହି ଉପାୟରେ କରିବେ, ବହୁତ ଟେଷ୍ଟି ଲାଗିବ। ଆଉ ମାଛ ପକାଇ ସାରିଲା ପରେ ଆଉ ଜମା ବି ଆଞ୍ଚ ଦେବେନି, ଘୋଡ଼େଇ ଦେବେ, ତା ଭିତରେ ସେ ସିଝିଯିବ। ନ୍ୟୁ ୟୁଜର୍ମାନଙ୍କୁ ହାର୍ଟଲି ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ଆପଣମାନେ ସପୋର୍ଟ କରନ୍ତୁ, ଆମେ ଆଗକୁ ବଢ଼ିବୁ। ରହୁଛୁ, ନମସ୍କାର।